ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଏହି ଗଛର ଔଷଧୀୟ ଗୁଣ। ମୋ ଭିଡ଼ିଓରେ ଲାଗି ରହନ୍ତୁ ଏବଂ ଏହାର ଔଷଧୀୟ ଗୁଣ କହିବି। ଆପଣମାନେ ତ ପିକ୍ଚର ପ୍ଲେସ୍ ଦେଖି ଜାଣିପାରିଥିବେ ଆଜିର ଟପିକ୍ କ'ଣ ଅଛି, ସେଇ ଟପିକ୍ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କର ଆଣ୍ଠୁ ବଥା, ବହୁତ ପୁରୁଣାର ଗଣ୍ଠି ବଥା ଅଛି, ହେଲେ ଏଇ ଗଛର ଉପଚାର କେମିତି କରିବେ ଆପଣମାନଙ୍କୁ ବୁଝେଇ କହିବି। ଭିଡ଼ିଓରେ ମୋର ଲାଗି ରହନ୍ତୁ। ଦେଖନ୍ତୁ, ଏଇଭଳିଆ ଯଦି ଆଣ୍ଠୁ ବଥା ଆପଣଙ୍କର ବର୍ଷ ବର୍ଷ ଧରି ଯାଉନାହିଁ, ତ ଏଇ ଗଛର ପତ୍ରକୁ ନେଇ ଆପଣମାନେ ସେଇ ଆଣ୍ଠୁ ବଥାରୁ ନିରାକରଣ କରିପାରିବେ। ସେଇ ବିଷୟରେ ଆପଣମାନଙ୍କୁ ବୁଝେଇ କହିବି। ଦେଖନ୍ତୁ, ଏଇ ଗଛ ଘର ଚାରିପାଖରେ ମଧ୍ୟ ହେଇଥାଏ ଏବଂ ଜଙ୍ଗଲ ପାହାଡ଼ରେ ମଧ୍ୟ ହେଇଥାଏ। ଆପଣମାନେ ଦେଖିଥିବେ, ଏହାର ନାଁ ହେଉଛି ଅରଖ ଗଛ। ଶିବ ମହାପ୍ରଭୁଙ୍କ ଏଇ ଫୁଲ ଅତି ପ୍ରିୟ, ସେଥିପାଇଁ ଏଇ ଗଛରେ କିଛି ଔଷଧୀୟ ଗୁଣ ରହିଛି। ସେଇ ଔଷଧୀୟ ଗୁଣ ବିଷୟରେ ଆପଣମାନଙ୍କୁ କହିବି। ଆପଣଙ୍କର ଆଣ୍ଠୁ ବଥା କିପରି ଦୂର ହେବ ସେଇ ଭିତରେ ମୁଁ ଆଜି କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘରେ ରହି ଉପଚାର କରନ୍ତୁ। ଆପଣଙ୍କର ଯଦି ଯେକୌଣସି ଗଣ୍ଠି ବଥା ଅଛି, ବର୍ଷ ବର୍ଷ ଧରି ଗଣ୍ଠି ବଥା ଯାଉନାହିଁ, ଆପଣମାନେ କ'ଣ କରିବେ ଜାଣନ୍ତି କି? ଏହି ଗଛର 2ଟି ବା 3ଟି ପତ୍ର ବେଳ ବୁଡ଼ିଯିବା ସମୟରେ ତୋଳି ଆଣନ୍ତୁ ଏବଂ ତାକୁ ଖାଣ୍ଟି ସୋରିଷ ତେଲରେ ଭିତର ପାଖରେ ସୋରିଷ ତେଲ ଦେଇ ନିଆଁରେ ସେକ ଦେଇ ଟିକେ ଉଷୁମ ଉଷୁମ ଥିବ, ଆପଣଙ୍କର ଯେଉଁ ଜାଗାରେ ବଥା ଅଛି ସେଇ ଜାଗାରେ ସେକ ମାରନ୍ତୁ। ଏଇଭଳିଆ ଆପଣମାନେ 3 ବା 4 ଦିନ ବା 5 ଦିନ କରନ୍ତୁ, ଦେଖିବେ ଆପଣଙ୍କର ବଥା ପୁରା ଗାୟବ ହେଇଯିବ ଏବଂ ସେଇ ବଥାରୁ ଆପଣମାନଙ୍କୁ ପୁରା ଆରାମ ମିଳିବ। ଯଦି ଆପଣମାନେ ଏଇ କାମକୁ ଭଲ ଭାବରେ କରିଦେଉଛନ୍ତି, ତ ଆପଣଙ୍କର ବଥା ପୁରା ଗାୟବ ହେଇଯିବ। ଦେଖନ୍ତୁ, ଆପଣମାନେ ମୋ କଥାକୁ ବିଶ୍ୱାସ କରି ଥରେ ଟ୍ରାଏଲ୍ କରି ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀକୃଷ୍ଣ।